ଜୟ ଜଗନ୍ନାଥ। ପରିଚୟ କ'ଣ ଦେବି ଆଜ୍ଞା? ଦୈତାରୀ ପଣ୍ଡା, ମଞ୍ଚ କଳାକାର। ମୋ ଅଞ୍ଚଳ ଏଟା। ସରକାରଙ୍କର ନିହାତି ନଜର ରଖିବା। ରାସ୍ତା ଟିକେ ଦରକାର, ପାଣି ଦରକାର, ଆଉ ସବୁ ଗଛ ପାଖରେ ମଣ୍ଡପ ହେବା ଦରକାର, ସୁବିଧା କରିବା ନିହାତି ଦରକାର।
ଦିଗନ୍ତ ନ୍ୟୁଜ୍ର ଆସ ବୁଲିଯିବା କାର୍ଯ୍ୟକ୍ରମରେ ଦେଖନ୍ତୁ ଶୋଳଭଉଣୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତ ଶୋଳଭଉଣୀ ଡ୍ୟାମ୍ରେ ଏବେ ପିକନିକ୍ ପାଇଁ ନାହିଁ ନଥିବା ଭିଡ଼। ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକଙ୍କର ପିକନିକ୍ ପାଇଁ ଛୁଟୁଛି ସୁଅ। ଏହା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନ ଅଟେ। ପାହାଡ଼ର ପାଦଦେଶରେ ଡ୍ୟାମ୍ଟି ଅବସ୍ଥିତ। ଦୁଃଖ ଓ ପରିତାପର ବିଷୟ, ଏହି ସ୍ଥାନକୁ ଯିବା ପାଇଁ ସ୍ଥାୟୀ ରାସ୍ତାଟିଏ ନାହିଁ। ତା ସହ ପାନୀୟ ଜଳର ପୁରା ଅବ୍ୟବସ୍ଥା। ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ଦେବା ସହିତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତେ, ତେବେ ପର୍ଯ୍ୟଟକମାନେ ଖୁସିରେ ଆସିପାରନ୍ତେ।
ପରିଚୟ ଟିକେ ଦେଇ କୁହନ୍ତୁ ଯେଉଁ ଆଜି।
ଜଗନ୍ନାଥ, ଜୟ ଜଗନ୍ନାଥ। ପରିଚୟ କ'ଣ ଦେବି ଆଜ୍ଞା? ଦୈତାରୀ ପଣ୍ଡା, ମଞ୍ଚ କଳାକାର। ମୋ ଅଞ୍ଚଳ ଏଟା। କିନ୍ତୁ କେତେ ଲୋକଙ୍କ ସମାଗମ, ହଜାର ହଜାର ଲୋକଙ୍କ ସମାଗମ ନୂଆ ବର୍ଷରେ। ଏଭଳି ଗୋଟେ ପିକନିକ୍ ସ୍ପଟ୍ ତ ସରକାରଙ୍କର ଟିକେ ଦୃଷ୍ଟି ରହିବା ଦରକାର। ରାସ୍ତା ନାହିଁ, ପାନୀୟ ଜଳ ସୁବିଧା ନାହିଁ। ଆମେ ଓଡ଼ିଶା ସାରା ବୁଲୁଛୁ, କେତେବେଳେ କ'ଣ ହେଇଯାଉଛି ଆମେ ଦେଖିକି ଯେଉଁଗୁଡ଼ା ହେବା କଥା ନୁହଁ ହେଉଛି, ଯେଉଁଠି ହେବା କଥା ନିହାତି ଦରକାର, ତାଙ୍କ ପ୍ରତି ନଜର ରଖିବା ଦରକାର। ଏ ଅଞ୍ଚଳର ରାଜନେତାମାନଙ୍କୁ ମୁଁ ଅନୁରୋଧ କରିବି, ଏ ଅଞ୍ଚଳକୁ ନିଶ୍ଚିତ ଭାବରେ ଗୋଟେ ପ୍ରୋତ୍ସାହନ କରନ୍ତୁ। ଏଠି ଗୋଟେ ଯେଉଁ ମାହୋଲ, ଏ ମାହୋଲ ସୁବିଧାରେ ଲୋକମାନେ ବସିପାରୁନାହାନ୍ତି, ଖାଇପାରୁନାହାନ୍ତି, ପାଣିର ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ, ବଡ଼ ଅସୁବିଧା ଭିତରେ ସୁନ୍ଦର ଭାବରେ ଗୋଟେ ପିକନିକ୍ ସ୍ପଟ୍ ଏଠି ଅଞ୍ଚଳ ଲୋକ ନିର୍ଭର କରନ୍ତି ଶୋଳଭଉଣୀ ଉପରେ। ଗୋଟେ ତୀର୍ଥ ଜାଗା, ଗୋଟେ ଷୋଳଭଉଣୀଙ୍କର ଆସ୍ଥାନ ଅଛି, ସେ ତା ପ୍ରତି ନଜର ଦେବା ଉଚିତ। ନିଶ୍ଚିତ ଭାବରେ ସରକାର ଧ୍ୟାନ ଦେବେ ବୋଲି ମୋର ଆଶା, କାରଣ ବର୍ତ୍ତମାନ ସରକାର ଆଜି ତ ମିନିମମ୍ ତ 10,000 20,000 ଲୋକ ହେବେ, 10,000 15,000 ଲୋକ ହେବେ, ଯାହା ଯାଉଛନ୍ତି ଆସୁଛନ୍ତି।
ଆପଣ ଯୋଉ ଆଜି ଆସିଥିଲେ, କେତେ ଲୋକ ଆସିଥିଲେ? ଆପଣ
ଗୋଟେ ମହା ସମାରୋହ।
ପରିବେଶ କେମିତି କ'ଣ ଲାଗୁଛି?
ସୁନ୍ଦର ପରିବେଶ। ମୋ ଅଞ୍ଚଳକୁ ମୁଁ ଆଗରୁ ଆସିଛି ଏଠିକି, ଆଉ ଏଇ ଟାଇମ୍ରେ ଆମର ଛୁଟି ରହେ। ଆଉ ଆମର କାଲି ବଲାଙ୍ଗୀରରୁ ଆମେ ଆସିଲୁ, ଆଉ 9ଟା ବେଳେ ପହଞ୍ଚିଲୁ। ଏଇ ଜାଗାକୁ ନ ଆସିଲେ ମନ ଊଣା ରହିଯିବ। ଏ ଅଞ୍ଚଳର ସମସ୍ତ ଅଞ୍ଚଳ ଏତେ ମଧ୍ୟବିତ୍ତ ପରିବାରର ଲୋକମାନେ ସମସ୍ତେ ଏଠି ଦୂରକୁ ନ ଯାଇପାରି ଏ ଅଞ୍ଚଳକୁ ବହୁତ ପସନ୍ଦ କରନ୍ତି ଶୋଳଭଉଣୀକି। ତେଣୁ ଏଠି ସରକାରଙ୍କର ନିହାତି ନଜର ରଖିବା। ରାସ୍ତା ଟିକେ ଦରକାର, ପାଣି ଦରକାର, ଆଉ ସବୁ ଗଛ ପାଖରେ ମଣ୍ଡପ ହେବା ଦରକାର, ସୁବିଧା କରିବା ନିହାତି ଦରକାର। ନିଶ୍ଚୟ ସରକାରଙ୍କ ନଜର ୟା ଉପରେ ରହିବା ଦରକାର।
ମୁଁ ଷଡ଼ାନନ୍ଦ ପାଣିଗ୍ରାହୀ, ଆମ ଖଇରା ସେକେଣ୍ଡାରୀ ସ୍କୁଲ ଟିଚର୍ସ ସଂଘର ମୁଁ ସମ୍ପାଦକ ଅଛି। ଆମ ଘର ଏଇ ଫତେପୁର ଉପଦା ବ୍ଲକ ଅନ୍ତର୍ଗତ। ଶୋଳବନୀ ଠାରୁ ଆମ ଘର ପ୍ରାୟ 1 କିଲୋମିଟର ଭିତରେ। ଆମର ଏଇ ଗୋଟେ ଏମିତି ଏକ ସ୍ପଟ୍ ଯେଉଁଟାକି ବହୁତ ଗୋଟେ ଗ୍ୟାଦରିଂ ହୁଏ, ନୂଆ ବର୍ଷର ହେଉ କିମ୍ବା 25 ଡିସେମ୍ବର ହେଉ। କିନ୍ତୁ ବଡ଼ ଦୁଃଖର କଥା, ଏ ପିକନିକ୍ ସ୍ପଟ୍କୁ ଆମର କୌଣସି ରାସ୍ତାର ସୁବିଧା ନାହିଁ। ଏହା ବ୍ୟତିରେକେ ପାଣି ଏକଦମ ଗୋଟେ ବଡ଼ ସମସ୍ୟା, ଯାହାକି 500ରୁ 700 ଏଠି ପାର୍ଟି ସବୁ ଆସିକି ବିଭିନ୍ନ ବାଲେଶ୍ୱର, ନୀଳଗିରି, କାହିଁ ଖନ୍ତାପଡ଼ା ବିଭିନ୍ନ ଆଡ଼ୁ ଆସନ୍ତି, କିନ୍ତୁ ସେ ପ୍ରକାର ସୁବିଧା ନାହିଁ। ତେଣୁ ସରକାରଙ୍କ ପାଖରେ ଆମେ ଏମିତି ଏକ ନିବେଦନ ରଖୁଛୁ, ରାସ୍ତା ଏବଂ ପାଣିର ସୁବନ୍ଦୋବସ୍ତ କଲେ ଏବଂ ଏ ପ୍ରକାର ସ୍ଥାନକୁ ଆଉ ଟିକେ ଅଧିକ ମାତ୍ରାରେ ପ୍ରଗତିଶୀଳ କରିଲେ, ଏ ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ମାନେ ଆକର୍ଷଣୀୟ ସ୍ଥାନ ହେବ।
ଏ ବର୍ତ୍ତମାନ ପାଇକପଡ଼ାରୁ ନିକଟବର୍ତ୍ତୀ ନିହାତି 4-5 କିଲୋମିଟର ଦୂରରେ ଆଇଛୁ, ଲୋକାଲ ପିଲା।
କିନ୍ତୁ ଏଠି ହର ବର୍ଷ କିନ୍ତୁ ପବ୍ଲିକ ଭର୍ତ୍ତି ହେଉଛନ୍ତି, କିନ୍ତୁ ହର ଅସୁବିଧା ହେଉଛି କ'ଣ, ଧର ପାଣି ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଧର ଏଠି ଲୋକ ଆଉଛନ୍ତି, ସୁବିଧା ଅସୁବିଧା ନାହିଁ, ଯେଉଁ ରାସ୍ତା ଅଛି କଂକ୍ରିଟ୍ ହେଇପାରୁନି କି କୌଣସି ଗୋଟେ ପିଚ ହେଇପାରୁନି, ଯେଉଁ ମେଣ୍ଟାଲ ହେଉଛନ୍ତି, ନିହାତି 100ରୁ 30% 40% ଗାଡ଼ି ପଞ୍ଚର ହେଉଛନ୍ତି, ବହୁତ ହଇରାଣ ହେଇକି ଯାଉଛନ୍ତି। ଯଦି ସରକାର ସେ କିଛି ଉନ୍ନତି ପାଇଁ ଚାହାନ୍ତେ, ତାହେଲେ ବହୁତ କିଛି ଭଲ ହୁଅନ୍ତା।
ଶୁଣୁଥିଲେ, ଆମେ ଯେଉଁ ପିକନିକ୍ ସ୍ପଟରେ ଅଛୁ, ଏଠି ବହୁ ସଂଖ୍ୟକ ପରିଦର୍ଶକମାନେ ଆସନ୍ତି। ପରିଦର୍ଶକ ଆସନ୍ତି ସିନା, କିନ୍ତୁ ବହୁ କଷ୍ଟରେ ଆସନ୍ତି। ଏଠି ରାସ୍ତାର ସୁବିଧା ନାହିଁ କି ପାନୀୟ ଜଳର ସୁବିଧା ନାହିଁ। ଯଦି ପ୍ରଶାସନ ପକ୍ଷରୁ ଏଇ ଦୁଇଟାକୁ ଶୁଭ ଦୃଷ୍ଟି ଦିଆ ହୁଅନ୍ତା, ଆଗାମୀ ଦିନରେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ବି ମାନ୍ୟତା ପାଆନ୍ତା ଏବଂ ଲୋକମାନେ ସୁରୁଖୁରୁରେ ଆସି ଏଠି ପିକନିକ୍ କରି ଯାଆନ୍ତେ। ଆମ ଚ୍ୟାନେଲ ତରଫରୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏହି ରାସ୍ତା ଓ ପାନୀୟ ଜଳର ବ୍ୟବସ୍ଥା କରନ୍ତୁ ଏବଂ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତୁ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।